ଆହାର କେନ୍ଦ୍ରରେ ବାବୁଙ୍କ ନାଲିଆଖି। ଟିକେଟ୍ ପାଇଁ ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ। ରାଜଧାନୀର ପ୍ରାଣକେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ ଚାଲିଛି ମନମାନି। ଦୂରଦୂରାନ୍ତରୁ ଆସୁଥିବା ଗରିବ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଏବେ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଅଭିଯୋଗ ହେଉଛି ଯେ, ଆହାର କେନ୍ଦ୍ରର କର୍ମଚାରୀ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସୁବିଧା ଯୋଗାଇବା ପାଇଁ ସାଧାରଣ ଲୋକଙ୍କୁ ନିରାଶ କରୁଛନ୍ତି। ଅଦୃଶ୍ୟ ହେଉଛି ଟିକେଟ୍। ନିୟମ ଅନୁଯାୟୀ ଦିନ ୩ଟା ପର୍ଯ୍ୟନ୍ତ ଟିକେଟ୍ ମିଳିବା କଥା, କିନ୍ତୁ ଦିନ ୧ ନ ବାଜୁଣୁ କାଉଣ୍ଟରରେ ଟିକେଟ୍ ସରିଗଲାର ବୋର୍ଡ ଝୁଲୁଛି। ପ୍ରିୟାପ୍ରୀତି ତୋଷଣ। କିଛି ବାବୁ ନିଜର ପରିଚିତ ଲୋକଙ୍କୁ ନିୟମିତ ଭାବେ ଟିକେଟ୍ ବିକ୍ରି କରୁଥିବା ବେଳେ ପ୍ରକୃତ ରୋଗୀଙ୍କୁ ଖାଲି ପେଟରେ ଫେରିବାକୁ ପଡ଼ୁଛି। କର୍ମଚାରୀଙ୍କ ଦବଙ୍ଗଗିରି। ଯଦି କେହି ଏହି ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେବେ ସମ୍ପୃକ୍ତ କର୍ମଚାରୀ ଜଣକ ସେମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ଖରାପ ବ୍ୟବହାର କରୁଛନ୍ତି। ହସ୍ପିଟାଲକୁ ଆସୁଥିବା ଶହ ଶହ ରୋଗୀ ଏହି ଅବ୍ୟବସ୍ଥାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ସ୍ୱଳ୍ପ ମୂଲ୍ୟରେ ଭୋଜନ ଯୋଗାଇ ଦେବା ପାଇଁ ଯୋଜନା କରିଥିବା ବେଳେ କିଛି ଦୁର୍ନୀତିଖୋର କର୍ମଚାରୀଙ୍କ ଯୋଗୁଁ ଏହା ବାଟବଣା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।